ପାକିସ୍ତାନ ଉପରେ ଆକ୍ରମଣ ନେଇ ଚର୍ଚ୍ଚା ଭିତରେ ନୌସେନାର ପ୍ରସ୍ତୁତି। ଯୁଦ୍ଧ ଜାହାଜ ସହିତ ଅନ୍ୟାନ୍ୟ ଜାହାଜଗୁଡ଼ିକରେ ତେଲ ଭର୍ତ୍ତି କରିଛି ନୌସେନା, ଯାହାର ଏକ ଫଟୋ ଏକ୍ସରେ ପୋଷ୍ଟ କରିଛି ଇଣ୍ଡିଆନ୍ ନେଭି। ଆଉ କ୍ୟାପସନରେ ଲେଖିଛି, କୌଣସି ମିଶନ ବେଶୀ ଦୂର ନୁହେଁ, କୌଣସି ସମୁଦ୍ର ଏତେ ବଡ଼ ନୁହେଁ। ନୌସେନାର ଏହି ପୋଷ୍ଟକୁ ନେଇ ଭାରତ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ତିନି ସେନାକୁ ପୂର୍ଣ୍ଣ କ୍ଷମତା ପ୍ରଦାନ କରିବା, ନୌସେନା ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେବା ଇଏ ହିଁ ସୂଚାଉଛି। ପାକିସ୍ତାନ ଉପରେ ଆକ୍ରମଣ ନେଇ ଚର୍ଚ୍ଚା ଭିତରେ ନୌସେନାର ପ୍ରସ୍ତୁତି। ଯୁଦ୍ଧ ଜାହାଜ ସହିତ ଅନ୍ୟାନ୍ୟ ଜାହାଜଗୁଡ଼ିକରେ ତେଲ ଭର୍ତ୍ତି କରିଛି ନୌସେନା, ଯାହାର ଫଟୋକୁ ଏକ୍ସରେ ପୋଷ୍ଟ ମଧ୍ୟ କରାଯାଇଛି। ଆଉ ଲେଖାଯାଇଛି କ୍ୟାପସନରେ ଯେ କୌଣସି ମିଶନ ବେଶୀ ଦୂର ନୁହଁ କି କୌଣସି ସମୁଦ୍ର ବଡ଼ ନୁହଁ, ଏବଂ ନୌସେନାର ଏହି ପୋଷ୍ଟକୁ ନେଇ ଭାରତ ଆକ୍ରମଣ ପାଇଁ ପ୍ରସ୍ତୁତ ବୋଲି ଆଲୋଚନା ଆରମ୍ଭ ହୋଇଛି। କାରଣ ଗତକାଲି ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଇଥିଲେ ପ୍ରଧାନମନ୍ତ୍ରୀ ଏବଂ ପରେ ପରେ ନୌସେନାର ଏକ୍ସ ଆକାଉଣ୍ଟରେ ଇଏ ପୋଷ୍ଟ ସୂଚାଉଛି ଯେ ନୌସେନା ତାର ପ୍ରସ୍ତୁତି ଆରମ୍ଭ କରିସାରିଛି।